ଆଜିଠାରୁ ଅର୍ଥାତ୍ ଡିସେମ୍ବର 1 ତାରିଖ ଠାରୁ ଇ ଡିଜିଟାଲ ରୁପି ଆରମ୍ଭ ହୋଇଯାଇଛି। କ'ଣ ରହିଛି ତା'ର ପୁରା ଅପଡ଼େଟ୍, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ଡିଜିଟାଲ ନେଣଦେଣ କରୁଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। ଆଜିଠାରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ପରୀକ୍ଷାମୂଳକ ଭାବେ ଆରମ୍ଭ ହେବାକୁ ଯାଉଛି ଡିଜିଟାଲ ରୁପି। ପ୍ରଥମେ ଦେଶର କିଛି ବଛା ବଛା ସହରରେ ଏହି ଡିଜିଟାଲ ରୁପି ଆରମ୍ଭ କରାଯିବ। ସରକାରୀ ଓ ଘରୋଇ ବ୍ୟାଙ୍କ ସେବା ଯୋଗାଉଥିବା କେତୋଟି ବ୍ୟାଙ୍କକୁ ଏଥିରେ ସାମିଲ କରାଯାଇଛି। ଏଥିରେ ଚାରୋଟି ବ୍ୟାଙ୍କ ସାମିଲ ହେବେ: state bank of India, ICICI bank, Yes bank, IDFC bank. ଏହି ଚାରୋଟି ବ୍ୟାଙ୍କରେ ଆଜି ଆରମ୍ଭ କରାଯିବ ଓ ଅନ୍ୟ ସବୁ ବ୍ୟାଙ୍କ ଗୁଡ଼ିକରେ ପରବର୍ତ୍ତୀ ସମୟରେ ଆରମ୍ଭ କରାଯିବ। ଏଥିରେ ଗ୍ରାହକ ଓ ବ୍ୟାଙ୍କ ଉଭୟ ସାମିଲ ହେବେ। ଗତ ନଭେମ୍ବର ମାସରେ ବ୍ୟାଙ୍କ ତରଫରୁ ଏହା ଆରମ୍ଭ କରାଯାଇଥିଲା। ପ୍ରଥମେ ବ୍ୟାଙ୍କ ଗୁଡ଼ିକ ମଧ୍ୟରେ ଏହାର ଟ୍ରାଞ୍ଜାକ୍ସନ୍ ଆରମ୍ଭ କରାଯାଇଥିଲା। ଷ୍ଟେଟ୍ ବ୍ୟାଙ୍କ ସମେତ ନଅଟି ବ୍ୟାଙ୍କ ଏଥିରେ ଭାଗ ନେଇଥିଲେ। ସାଧାରଣ ଭାବରେ ବ୍ୟବହାର ହେଉଥିବା କାଗଜ ନୋଟ୍ର ଡିଜିଟାଲ ରୂପ ହେଉଛି ଏହି ଡିଜିଟାଲ ରୁପି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ପରୀକ୍ଷାମୂଳକ ଭାବରେ ଖୁଚୁରା ବଜାରରେ ଏହାକୁ ଆରମ୍ଭ କରାଯାଇଛି। Mobile, personal computer, laptop, tab ବ୍ୟବହାର କରୁଥିବା ଲୋକ ଏହାକୁ ବ୍ୟବହାର କରିପାରିବେ। ଏହାଦ୍ୱାରା କିଣାବିକା ବି କରାଯାଇପାରିବ। QR code ଜରିଆରେ ବ୍ୟବହାରକାରୀମାନେ ଡିଜିଟାଲ ଅର୍ଥ ପଇଠ କରିପାରିବେ। ତା ସହିତ ବିନା ଇଣ୍ଟରନେଟ୍ରେ ମଧ୍ୟ ଇ ରୁପି ଟ୍ରାଞ୍ଜାକ୍ସନ୍ ହୋଇପାରିବ। ଏହି ଟଙ୍କା ଡିଜିଟାଲ ରୂପରେ ରହିବ ଓ ପରବର୍ତ୍ତୀ ସମୟରେ ବ୍ୟାଙ୍କ ଖାତାରେ ଜମା କରାଯାଇପାରିବ। ଏହାକୁ କାଗଜ ନୋଟ୍ରେ ବି ବଦଳାଯାଇପାରିବ। ଏହା କେବେ ବି ଚୋରି ହୋଇପାରିବ ନାହିଁ। ଗତ ବଜେଟରେ ମୁଖ୍ୟମନ୍ତ୍ରୀ ନିର୍ମଳା ସୀତାରମଣ ଏହି ପାଇଲଟ୍ ପ୍ରୋଜେକ୍ଟ ବିଷୟରେ ଘୋଷଣା କରିଥିଲେ। ବର୍ତ୍ତମାନ ବ୍ୟବହାର କରୁଥିବା ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍, ଏହା ମାଧ୍ୟମରେ ଆମ୍ଭେମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କିନ୍ତୁ ଡାଇରେକ୍ଟ ଆମେ ଟ୍ରାଞ୍ଜାକ୍ସନ୍ ହେଉନାହିଁ। ଯେକୌଣସି ଭାୟା ମାଧ୍ୟମ ଦେଇ, ଯେପରି ଫୋନ୍ପେ, ଗୁଗଲ୍ ପେ ଓ ପେଟିଏମ୍ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ ହେଉଛି। କହିବାକୁ ଗଲେ ଏହା ହେଉଛି direct account to account transfer. ଏହାକୁ ଅର୍ଥନୀତିର ଅଭିବୃଦ୍ଧି ପାଇଁ ଆରମ୍ଭ କରାଯାଇଛି। ଏହା ଡିଜିଟାଲ ଟୋକନ୍ ଆକାରରେ ରହିବ। ଡିଜିଟାଲି ୱାଲେଟ୍ ମାଧ୍ୟମରେ RBI ଦ୍ୱାରା ଚିହ୍ନଟ କରାଯାଇଥିବା ବ୍ୟାଙ୍କ ଗୁଡ଼ିକରେ ଉପଭୋକ୍ତାମାନେ ବ୍ୟବହାର କରିପାରିବେ। ରିଟେଲର, ହୋଲସେଲର, ସାଧାରଣ ବ୍ୟକ୍ତି ସମସ୍ତେ ଏହାର ବ୍ୟବହାର କରିପାରିବେ। ଏଥିରେ QR code ବ୍ୟବହାର କରି ଟଙ୍କା ନେଣଦେଣ କରିପାରିବେ। ଏହା ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ସହିତ ଭୁବନେଶ୍ୱରରେ ମଧ୍ୟ ଆରମ୍ଭ କରାଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।